ପୁଞ୍ଜିଲାଲଙ୍କ ପାପପେଡ଼ି ଖୋଲିବାକୁ କ୍ରାଇମବ୍ରାଞ୍ଚର ତନାଘନା। ଏବେ ଆଉ ସାମ୍ନାସାମ୍ନି ନୁହେଁ, ପାଟଣାଗଡ଼ରୁ ରାୟପୁର ଭାୟା ଭଇଁସା କଲେଜ ପର୍ଯ୍ୟନ୍ତ ଲମ୍ବିଥିବା କ୍ରାଇମ୍ ରୁଟ୍ରେ ଡେମୋ ଦେଖାଇବେ ପୁଞ୍ଜିଲାଲ। 6 ଦିନିଆ ରିମାଣ୍ଡ ନେଇ ପୁଞ୍ଜିଲାଲଙ୍କଠୁ ଯେଉଁ ସବୁ ତଥ୍ୟ ଆଦାୟ କରିଥିଲା କ୍ରାଇମବ୍ରାଞ୍ଚ, ସେହି ତଥ୍ୟ ଆଧାରରେ ହେବ ଡେମୋ ପ୍ରଦର୍ଶନ। ପ୍ରଥମେ ପୁଞ୍ଜିଲାଲକୁ ଧରି ଭଇଁସା କଲେଜକୁ ଯିବ କ୍ରାଇମବ୍ରାଞ୍ଚ। କାରଣ ଫେବୃଆରୀ 15, 2018ରେ ନିଜର ମିଶନ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଏକ କ୍ଲାସ୍ ଆଟେଣ୍ଡ କରିଥିଲେ ପୁଞ୍ଜିଲାଲ। ଏହାପରେ ସେଠାରୁ ତାଙ୍କୁ ସିଧାସଳଖ ନିଆଯିବ କଣ୍ଟାବାଞ୍ଜି, ତାପରେ ନିଆଯିବ ରାୟପୁର। ରାୟପୁରରେ ଯେଉଁ ସବୁ ରୁଟ୍ ଦେଇ ସେ ଏକ ରିକ୍ସାରେ ବସି ଡିଟିଡିସି ଓ ପରେ ଅଟୋରେ ସ୍କାଇକିଂ କୋରିୟରକୁ ଯାଇଥିଲେ, ସେହି ରୁଟ୍ରେ କ୍ରାଇମବ୍ରାଞ୍ଚ ସହ ଯାଇ ଡେମୋ ଦେଖାଇବେ ପୁଞ୍ଜିଲାଲ। ଆଉ ସମସ୍ତ ଡେମୋର ଭିଡ଼ିଓଗ୍ରାଫି କରିବ କ୍ରାଇମବ୍ରାଞ୍ଚ।
ନିଶ୍ଚିତ ଭାବରେ ଟିକେ ଭିନ୍ନ ହେବ। ଆମେ ଦେଖୁଛୁ, ସେ ଯେଉଁ ପ୍ରକାର ଷ୍ଟେଟମେଣ୍ଟ ତାଙ୍କର ଆମେ ଏଇ ସମୟ ଭିତରେ ପାଇଛୁ, ତାକୁ ଆମେ ଭେରିଫିକେସନ୍ କରିବୁ, କେଉଁ କେଉଁ ଜାଗାକୁ ଯିବୁ, କ'ଣ କରିବୁ। ପୁରା କନଫିଡେଣ୍ଟ ଅଛୁ, ଆମେ ଭଲ ତଥ୍ୟ ପାଇଛୁ ଏବଂ ପାଇବୁ ମଧ୍ୟ।
ଗତ 23 ତାରିଖରେ ପୁଞ୍ଜିଲାଲ ମେହେରକୁ ଗିରଫ କରିଥିଲା ଏସ୍ଆଇଟି। ଏହାପରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ନେଇ କ୍ରାଇମବ୍ରାଞ୍ଚ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିଲା। ଆଜି 6 ଦିନର ଅବଧି ସରିବା ପରେ ପାଟଣାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ ପୁଞ୍ଜିଲାଲକୁ ହାଜର କରି ପୁଣି 5 ଦିନିଆ ରିମାଣ୍ଡରେ ନେଇଛି ଏସ୍ଆଇଟି। ତେବେ ଏହି ଘଟଣାରେ ପୁଞ୍ଜିଲାଲ ବିରୋଧରେ କୌଣସି ସାକ୍ଷୀ ନାହାନ୍ତି କି ସାଥୀ ନାହାନ୍ତି। ତେଣୁ ଉପଯୁକ୍ତ ତଥ୍ୟ ପ୍ରମାଣ ଯୋଗାଡ଼ କରି କୋର୍ଟରେ ଦାଖଲ କରିବା କ୍ରାଇମବ୍ରାଞ୍ଚ ପାଇଁ ଚ୍ୟାଲେଞ୍ଜ ପାଲଟିଛି। ସେପଟେ ପୁଞ୍ଜିଲାଲଙ୍କ ଓକିଲ କହିଛନ୍ତି, କ୍ରାଇମବ୍ରାଞ୍ଚର ତଦନ୍ତ ରିପୋର୍ଟ ପରେ ଉପର କୋର୍ଟର ଆଶ୍ରୟ ନିଆଯିବ।
ସେମାନେ ସବୁ କାଗଜପତ୍ର କିଛି ଦେଇନାହାନ୍ତି। ଦ ଇନଭେଷ୍ଟିଗେସନ୍ ଯେଉଁଟା ଅଛି, ସେଟା ଷ୍ଟିଲ୍ କଣ୍ଟିନ୍ୟୁଡ୍। ତ ଇନଭେଷ୍ଟିଗେସନ୍ କିଛି ଆଗକୁ ଯାଉଛି ନା କ'ଣ ଅଛି, ଏଭିଡେନ୍ସ କ'ଣ ଦେଉଛନ୍ତି, ସେଇଟା ଦେଖିକି ପୁଣି ଆମେ ଉପର କୋର୍ଟକୁ ଯିବୁ। ଆଉ